ଫେବୃଆରୀ ୨୪ ତାରିଖରୁ ଆରମ୍ଭ ହୋଇଥିବା ଋଷ ୟୁକ୍ରେନ ମଧ୍ୟରେ ବିନାଶକାରୀ ଯୁଦ୍ଧ ଥମିବାର ନାଁ ଧରୁନି। ୟୁକ୍ରେନର ପ୍ରମୁଖ ବନ୍ଦର ନଗରୀ କୃଷ୍ଣ ସାଗର କୂଳରେ ଥିବା ଓଡେଶା ଉପରେ ଋଷ ୫୦ରୁ ଅଧିକ କୁଜ୍ ମିସାଇଲ ମାଡ଼ କରିଛି। ଘନ ଘନ ମିସାଇଲ ମାଡ଼ରେ ସେଠାରେ ଥିବା କେତେକ ତୈଳ ଭଣ୍ଡାର ଧ୍ୱଂସ ହୋଇଯାଇଛି। ଏହାସହ କେତେକ ଆବାସିକ ଅଟ୍ଟାଳିକା ମଧ୍ୟ ମିସାଇଲ ମାଡ଼ ଯୋଗୁଁ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଯାହା ସୂଚନା ମିଳିଛି। କିନ୍ତୁ ମୃତାହତଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ। ଏହି ବନ୍ଦର ନଗରୀକୁ ଯଦି ଋଷ ସେନା କବ୍ଜା କରିବ, ତେବେ ବିଦେଶରୁ ୟୁକ୍ରେନକୁ ଆସୁଥିବା ସବୁ ପ୍ରକାରର ସହାୟତା ବନ୍ଦ ହୋଇଯିବାର ଯଥେଷ୍ଟ ଆଶଙ୍କା ରହିଛି। କାରଣ ଏହା ହେଉଛି ୟୁକ୍ରେନର ପଣ୍ୟ କାରବାରର କେନ୍ଦ୍ର। କେବଳ ପଣ୍ୟ କାରବାରର କେନ୍ଦ୍ର ନୁହେଁ, ସାମଗ୍ରୀ ଉପକରଣ ମଧ୍ୟ ଏହି ବନ୍ଦର ଦେଇ ବିଦେଶରୁ ଆସୁଛି। ଗତ ରବିବାର ଓଡ଼ିଶାର ଓଟାକିରେ ଅଞ୍ଚଳରେ ମିସାଇଲ ମାଡ଼ ଯୋଗୁଁ ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୦ ଜଣ ଆହତ ହୋଇଥିଲେ। ତେବେ ଅନ୍ୟପଟେ ଋଷର ମିସାଇଲ ମାଡ଼ରୁ ଓଡେଶାକୁ ରକ୍ଷା କରିବା ଲାଗି ୟୁକ୍ରେନକୁ ତୁରନ୍ତ ଜାହାଜ ବିଧ୍ୱଂସୀ ମିସାଇଲ ଯୋଗାଇ ଦେବେ ବୋଲି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଘୋଷଣା କରିଛନ୍ତି। ଓଡେଶା ଉପରେ ଋଷର ୫୦ ମିସାଇଲ ମାଡ଼, ୭ ଜଣ ମୃତ୍ୟୁବରଣ କରିଥିବା ଯାହା ଖବର ଆସି ପହଞ୍ଚିଛି। Bureau report, news SN Odia.